ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଜେନକେଡ଼ା ଗାଁର କଲୋନୀ ପଡ଼ାନେ ପତ୍ନୀର ଟଟି କାଟିକରି ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗନେ ପୁଲିସ ତଦନ୍ତ ଆରମ୍ଭ କରିଛେ। ମିଳିଥିବାର ସୂଚନା ଅନୁସାରେ ଚନ୍ଦ୍ରକାନ୍ତି ସାହୁକେ ରାତିନେ ଧାରୁଆ ଅସ୍ତ୍ରନେ ଟଟି କାଟଲେ ତାଙ୍କର ସ୍ୱାମୀ ରାମ ସାହୁ ବୋଲିକରି ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ରାତିନେ ଦୁଇ ଜଣ ଶୋଇଥିବାର ସମିଆକେ ସେ ଇ କାଣ୍ଡ ଘଟେଇଥିବାର ଅନୁମାନ କରାଯାଉଛି। ଶବକେ ଦେଖିଲେ ଆର୍ ତାର ଦୁର୍ଗନ୍ଧନୁ 2 ଦିନ ଆଗରୁ ହତ୍ୟା କରିଥିବାର ଅନୁମାନ କରାଯାଉଛି। ଅଭିଯୁକ୍ତ ଜଣକ ହତ୍ୟା କରିକରି ଫେରାର ହେଇଯାଇଛି। ପାରିବାରିକ ଗାଲି ଝଗଡ଼ାନୁ ହତ୍ୟାକାଣ୍ଡ ହେଇଥିବାର ଜଣାପଡୁଛି। ଘଟଣାଠାନେ ଗାଇସିଲେଟ ପୁଲିସ ପହଞ୍ଚି କରି ତଦନ୍ତ ଜାରି ରଖିଛେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।